ଯଶୀପୁର ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଯଶୀପୁର, ରରୁଆଁ, ସୁରୁକୁଳି ଓ କୁସୁମୀ ବ୍ଲକ ବିଜୁ ଯୁବ ଜନତା ଦଳ ଓ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଯଶୀପୁର ପଦ୍ମପୁର ଦୁର୍ଗା ମଣ୍ଡପ ପଡ଼ିଆରୁ ଦୁଇଚକିଆ ଓ ଚାରିଚକିଆ ଗାଡ଼ି ଯୋଗେ ଶତାଧିକ କର୍ମୀ ରାଲିରେ ଭାଗ ନେଇ ଯଶୀପୁର ବଜାର ପରିକ୍ରମା କରି ଯଶୀପୁର ପୁରୁଣା ବଜାରଠାରେ ପହଞ୍ଚିଥିଲେ। ତେବେ ସେଠାରେ ଉପସ୍ଥିତ ଯୁବ କର୍ମୀ ରମାକାନ୍ତ ମହାନ୍ତ, ଶମ୍ଭୁ ମହାକୁଡ଼, ଜିଲ୍ଲା ଯୁବ ସଭାପତି ଜାହିର ଖାନ କର୍ମୀମାନଙ୍କୁ ସ୍ୱାଗତ ଜଣାଇଥିଲେ। ମୟୂରଭଞ୍ଜ ଲୋକସଭା ଆସନରେ ବିଜେଡି ସାଂସଦ ପ୍ରାର୍ଥୀ ଡକ୍ଟର ଦେବାଶିଷ ମରାଣ୍ଡି ଓ ଯଶୀପୁର ବିଧାନସଭା କ୍ଷେତ୍ରରେ ବିଧାୟକ ପ୍ରାର୍ଥୀ ଗୋଲକ ବିହାରୀ ନାୟକ ଉପସ୍ଥିତ କର୍ମୀମାନଙ୍କୁ ଉତ୍ସାହିତ କରିବା ସହ ରାଜ୍ୟରେ ପୁଣି ନବୀନ ସରକାରକୁ କ୍ଷମତାକୁ ଆଣିବା ସହ ଗରିବଙ୍କ ସେବା କରିବା ପାଇଁ ସୁଯୋଗ ଦେବାକୁ ହେଲେ ବିଜେଡିକୁ ଭୋଟ ଦେବା ପାଇଁ ଅନୁରୋଧ କରିଥିଲେ। ତେବେ ସ୍ଥାନୀୟ ଅଞ୍ଚଳରେ ବିକାଶ ପାଇଁ ଦୁଇ ପ୍ରାର୍ଥୀ ପ୍ରତିଶ୍ରୁତି ଦେଇଥିଲେ। କରଞ୍ଜିଆରୁ ଦିଲୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ସାରସକଣା ନିର୍ବାଚନ ମଣ୍ଡଳୀରେ ପ୍ରାକ୍ ନିର୍ବାଚନୀ ଅଘଟଣ। ପ୍ରଚାର ଗାଡ଼ିରେ ନିଆଁ ଲାଗିଲା ଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସାରସକଣା ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ ଇଞ୍ଜିନିୟର ରାମଚନ୍ଦ୍ରଙ୍କ ପ୍ରଚାର ଗାଡ଼ି ବୁଲୁଥିବା ବେଳେ 49 ନମ୍ବର ଜାତୀୟ ରାଜପଥ ଜାଲଦା ଛକରେ ନିଆଁ ଲାଗି ଗାଡ଼ିରେ ଥିବା sound system, Honda generator machine ଜଳିବା ସହିତ ବ୍ୟାନର ପୋଡ଼ିଯାଇଛି। ତେବେ ପୂର୍ବରୁ ଏହି ବିଧାନସଭା ଆସନରୁ ବିଧାୟକ ଭାବେ ନିର୍ବାଚିତ ହେବା ସହିତ ପରେ ଇଞ୍ଜିନିୟର ରାମଚନ୍ଦ୍ର ହାଁସଦା ମୟୂରଭଞ୍ଜ ଲୋକସଭା ଆସନରୁ ବିଜେଡିର ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇଥିଲେ। କିନ୍ତୁ ଚଳିତ ନିର୍ବାଚନରେ ଦଳୀୟ ଟିକେଟ୍ ନ ପାଇ ସ୍ୱାଧୀନ ପ୍ରାର୍ଥୀ ଭାବେ ସାରସକଣା ସଂରକ୍ଷିତ ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଦୁର୍ଘଟଣାରେ ଉପସ୍ଥିତ ବୁଦ୍ଧି ଯୋଗୁଁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡ୍ରାଇଭର ଓ ଦଳୀୟ ପ୍ରଚାର କର୍ମୀ। ଦୁର୍ଘଟଣାର ଖବର ପାଇ ନିକଟସ୍ଥ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। କିଛି ଗ୍ରାମବାସୀଙ୍କ ସହାୟତାରେ ନିଆଁ ଲାଗିଥିବା ହୋଣ୍ଡା ଜେନେରେଟରକୁ ଗାଡ଼ି ଉପରୁ ରାସ୍ତାକୁ ଫୋପାଡ଼ି ଦେବା ଫଳରେ ଗାଡ଼ିଟି ଅଗ୍ନିକାଣ୍ଡରୁ ବର୍ତ୍ତି ଯାଇଥିଲା। ଦୁର୍ଘଟଣାରେ କାହାର କିଛି ହୋଇନଥିବା ଜଣାପଡ଼ିଛି। ତେବେ ପ୍ରଚାର ପାଇଁ ଗାଡ଼ି ମଧ୍ୟରେ ଥିବା ଜେନେରେଟରରେ କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଥିଲା, ତାହା ଜଣାପଡ଼ିନାହିଁ। ଖବର ପାଇ ଝାରପୋଖରିଆ ଥାନା ଏସ୍ଆଇ ମୁକୁନ୍ଦ ମେଲକା ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଥିଲେ। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ମାଣ୍ଡିଆ ରାଘବପୁର ଗ୍ରାମରେ ବହୁ ପୁରାତନ କାଳରୁ ୟାନେଶ୍ୱର ମନ୍ଦିର ପୂଜା ପାଇ ଆସୁଥିବା ବେଳେ 2001 ମସିହାରେ ପ୍ରଳୟଙ୍କାରୀ ବନ୍ୟାରେ ବିରାଟ ଘାଇ ହେବା ଦ୍ୱାରା ମନ୍ଦିରକୁ ସମ୍ପୂର୍ଣ୍ଣ ଭାବରେ ଧୋଇ ନେଇ ମାଟିରେ ମିଶାଇ ଦେଇଥିଲା। ଫଳରେ ଗ୍ରାମର ଲୋକମାନଙ୍କର ପୁରାତନ ମନ୍ଦିର ବିଲୁପ୍ତ ହୋଇଯାଇଥିବା ସ୍ଥାନରେ କିଛି ଦୂର ଅନ୍ତରରେ ଏକ ନୂତନ ମନ୍ଦିର ନିର୍ମାଣ କରିଥିଲେ। ମନ୍ଦିରଟିର ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ଗ୍ରାମର ଲୋକମାନେ ନବନିର୍ମିତ ମନ୍ଦିର ପ୍ରତିଷ୍ଠା ତଥା ବିଗ୍ରହ ପ୍ରତିଷ୍ଠା ଲାଗି ହୋମଯଜ୍ଞ ଆୟୋଜନ କରିଥିଲେ। ମନ୍ଦିରଟିର ନିର୍ମାଣ କାର୍ଯ୍ୟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରମୁଖ ଭୂମିକାରେ ସୁଶାନ୍ତ ଗୁରୁ, ଧ୍ରୁବ ଗୁରୁ, ନୀଲନ ପଣ୍ଡା, ଯଦୁମଣି ପଣ୍ଡା, ଶିଶିର ପଣ୍ଡା, ସିଜନ ସାହୁ ଏବଂ ଗ୍ରାମବାସୀଙ୍କ ସହାୟତାରେ ସମ୍ପୂର୍ଣ୍ଣ ହୋଇଥିଲା। କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।